କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାम् ଆରଭତ। କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ସ୍ଥାପନ କରି ସନାତନ ଧର୍ମର ମୂଳତତ୍ତ୍ୱର ପ୍ରଚାର ସହିତ ଗରିବ ଲୋକଙ୍କ ସେବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈଃ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମରେ ଜାଗ୍ରତ ଯୁବକମାନେ ବର୍ତ୍ତମାନ ବିଶ୍ୱର ବିଭିନ୍ନ ସ୍ଥାନରେ ରହି ସେବା କରୁଛନ୍ତି। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ। 1902 ମସିହା ଜୁଲାଇ 4 ତାରିଖରେ ସେ ଇହଲୀଳା ଶେଷ କରି ସ୍ୱର୍ଗଧାମକୁ ଯାତ୍ରା କରିଥିଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ। ପ୍ରାୟ ଈଶ୍ୱରଙ୍କ ପୁତ୍ରମାନେ ଦୀର୍ଘଜୀବୀ ହୁଅନ୍ତି ନାହିଁ। ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ତେଣୁ ସେମାନେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସଂସାରର ଅନେକ ଉପକାର କରନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷଃ ଅଦ୍ୟାପି ବିଶ୍ୱಂ ଜ୍ଞାନାଲୋକୈରୁଦ୍ଭାସୟତି। ଯୋଗଜନ୍ମା କାଳଜୟୀ ସେହି ମହାପୁରୁଷ ଆଜି ମଧ୍ୟ ବିଶ୍ୱକୁ ଜ୍ଞାନ ଆଲୋକରେ ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ ସଫଳଃ ପ୍ରୟୋଗଃ ତಂ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ଏବଂ ତାଙ୍କ ସ୍ୱପ୍ନର ଅମରବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ଏହା ଥିଲା ସ୍ୱାମୀ ବିବେକାନନ୍ଦ ପାଠଟିର ସାରାଂଶ। ଏଇଠି ସ୍ୱାମୀ ବିବେକାନନ୍ଦ ପାଠଟି ସମାପ୍ତ ହେଲା। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ, ଅର୍ଥ, କାରକ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। କୋଲକାତାୟାଃ ଅର୍ଥ କୋଲକାତାର, ବେଲୁର ଗ୍ରାମେ କାରକ, ଅଧିକରଣେ ସପ୍ତମୀ, ସମାସ ହେବ ବେଲୁରଃ ନାମ ଗ୍ରାମଃ ତସ୍ମିନ୍, ମଧ୍ୟପଦଲୋପି କର୍ମଧାରୟ ସମାସ। ଗୁରୋଃ ଅର୍ଥ ଗୁରୁଙ୍କର, ରାମକୃଷ୍ଣସ୍ୟ ଅର୍ଥ ରାମକୃଷ୍ଣଙ୍କର, ନାମ୍ନା ଅର୍ଥ ନାମରେ, କାରକ ହେବ ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ମଠಂ କାରକ ହେବ କର୍ମଣି ଦ୍ୱିତୀୟା, ସଂସ୍ଥାପ୍ୟ ଅର୍ଥ ସ୍ଥାପନ କରି, ପ୍ରକୃତି ପ୍ରତ୍ୟୟ ହେବ ସମ୍ ଉପସର୍ଗ, ସ୍ଥା ଧାତୁ, ଣିଚ୍ ପ୍ରତ୍ୟୟ, ଲ୍ୟପ୍ ପ୍ରତ୍ୟୟ। ମୌଳିକ ତତ୍ତ୍ୱସ୍ୟ ଅର୍ଥ ମୂଳ ରହସ୍ୟର, ସମାସ ହେବ ମୌଳିକಂ ତତ୍ତ୍ୱಂ ତସ୍ୟ, କର୍ମଧାରୟ ସମାସ। ପ୍ରଚାରେଣ ଅର୍ଥ ପ୍ରଚାର ଦ୍ୱାରା, କାରକ ହେବ ସହଯୋଗେ ତୃତୀୟା, ପ୍ରକୃତି ପ୍ରତ୍ୟୟ ହେବ ପ୍ର ଉପସର୍ଗ, ଚର୍ ଧାତୁ, ଘୟ ପ୍ରତ୍ୟୟ। ପ୍ରଚାରେଣ ସହ ଅର୍ଥ ପ୍ରଚାର କରିବା ସହିତ। ସେବାମାରଭତ ସନ୍ଧି ବିଚ୍ଛେଦ, ସେବାಂ ଯୁକ୍ତ ଆରଭତ ଅର୍ଥ ସେବା ଆରମ୍ଭ କଲେ। ସେବାಂ କାରକ ହେବ କର୍ମଣି ଦ୍ୱିତୀୟା। ଉଦ୍ବୁଦ୍ଧୈଃ ଅର୍ଥ ଜାଗ୍ରତ ଦ୍ୱାରା, ସମ୍ପ୍ରତି ଅର୍ଥ ବର୍ତ୍ତମାନ, ବିଶ୍ୱସ୍ୟ କାରକ ହେବ ସମ୍ବନ୍ଧେ ଷଷ୍ଠୀ, ଅନେକତ୍ର ଅର୍ଥ ଅନେକ ସ୍ଥାନରେ, ସେବା କାରକ ହେବ ଉକ୍ତେ କର୍ମଣି ପ୍ରଥମା, କ୍ରିୟତେ ଅର୍ଥ କରାଯାଉଛି।
ଇହ ଲୀଳାମ୍ ଅର୍ଥ ସଂସାରର ଲୀଳା, କାରକ ହେବ କର୍ମଣି ଦ୍ୱିତୀୟା। ସମାପ୍ୟ ଅର୍ଥ ଶେଷ କରି। ଦିବ୍ୟଧାମ ଅର୍ଥ ସ୍ୱର୍ଗଧାମ, କାରକ ହେବ କର୍ମଣି ଦ୍ୱିତୀୟା। ସମାସ ହେବ ଦିବ୍ୟಂ ଧାମ, କର୍ମଧାରୟ ସମାସ। ଗତବାନ ଅର୍ଥ ଗଲେ, ପ୍ରକୃତି ପ୍ରତ୍ୟୟ ହେବ ଗମ୍ ଧାତୁ କ୍ତବତୁ ପ୍ରତ୍ୟୟ। ପ୍ରାୟଶଃ ଅର୍ଥ ପ୍ରାୟ। ପୁତ୍ରାଃ କାରକ ହେବ କର୍ତ୍ତରୀ ପ୍ରଥମା। ଖଳୁ ଏହା ଗୋଟିଏ ଅବ୍ୟୟ ପଦ, ଅର୍ଥ ନିଶ୍ଚିତ। ଦୀର୍ଘଜୀବିନଃ ସମାସ ଦୀର୍ଘಂ ଜୀବନ୍ତି ଯେ, ଉପପଦ ତତ୍ପୁରୁଷ ସମାସ। ସୁତରାಂ ଅର୍ଥ ତେଣୁ। ସ୍ୱଳ୍ପ ଜୀବନେନ ଅର୍ଥ ସ୍ୱଳ୍ପ ଜୀବନ କାଳରେ, ସମାସ ହେବ ସ୍ୱଳ୍ପಂ ଜୀବନಂ ତେନ, କର୍ମଧାରୟ ସମାସ। ସଂସାରସ୍ୟ କାରକ ହେବ କୃତଯୋଗେ ଷଷ୍ଠୀ। ପ୍ରଭୂତମ୍ ଅର୍ଥ ବହୁତ ବା ପ୍ରଚୁର। ଯୋଗଜନ୍ମା ସମାସ ହେବ ଯୋଗେନ ଜନ୍ମ ଯସ୍ୟ, ବହୁବ୍ରୀହି ସମାସ। କାଳଜୟୀ ସମାସ ହେବ କାଳಂ ଜୟତି ଇତି, ଉପପଦ ତତ୍ପୁରୁଷ ସମାସ। ମହାପୁରୁଷ କାରକ ହେବ କର୍ତ୍ତରୀ ପ୍ରଥମା। ସମାସ ମହାନ ପୁରୁଷ, କର୍ମଧାରୟ ସମାସ। ଅଦ୍ୟାପି ସନ୍ଧି ବିଚ୍ଛେଦ ହେବ ଅଦ୍ୟ ଯୁକ୍ତ ଅପି, ଅର୍ଥ ଆଜି ମଧ୍ୟ। ବିଶ୍ୱମ୍ କାରକ ହେବ କର୍ମଣି ଦ୍ୱିତୀୟା। ଜ୍ଞାନାଲୋକୈରୁଦ୍ଭାସୟତି ସନ୍ଧି ବିଚ୍ଛେଦ ଜ୍ଞାନଯୁକ୍ତ ଆଲୋକୈଃ ଯୁକ୍ତ ଉଦ୍ଭାସୟତି। ଆଲୋକୈଃ ଅର୍ଥ ଆଲୋକ ଦ୍ୱାରା, ଉଦ୍ଭାସୟତି ଅର୍ଥ ଉଦ୍ଭାସିତ କରୁଛନ୍ତି। ଜ୍ଞାନାଲୋକୈଃ ସମାସ ହେବ ଜ୍ଞାନସ୍ୟ ଆଲୋକୋଃ ତୈଃ, ଷଷ୍ଠୀ ତତ୍ପୁରୁଷ ସମାସ। ଅମରବାଣ୍ୟାଃ ଅର୍ଥ ଅମରବାଣୀର, ସମାସ ହେବ ଅମରାଃ ବାଣ୍ୟଃ ତସ୍ୟାଃ, କର୍ମଧାରୟ ସମାସ। ଯଥାର୍ଥ ସମ୍ମାନଃ ସମାସ ହେବ ଯଥାର୍ଥ ସମ୍ମାନଃ, କର୍ମଧାରୟ ସମାସ। ଏହି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ସ୍ୱାମୀ ବିବେକାନନ୍ଦ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ହେଇଛି ବା କେମିତି ହେବା ଉଚିତ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ଜଗନ୍ନାଥ।